ଅଂଶୁମାନ, ଓ ଅଂଶୁମାନ ବାବୁ, ଆଉ 2 ଜଣ ଡାକି ତାକୁ ବିଦାୟ କରିଦେବୁ।
ହଁ, 19 7ଟା ଅଧେ ନାଇଁ। 330।
ଆଉ 250 80।
ଭଞ୍ଜନଗର ଠାରୁ ଏକ ଐତିହ୍ୟ ସମ୍ପନ୍ନ ଜାଗାରୁ ଏକ ତୀର୍ଥକ୍ଷେତ୍ର, ଯେଉଁଟାକି ଯେଉଁ ପାଖକୁ ଆମେ ସବୁବେଳେ ଚିନ୍ତା ଥାଏ କେମିତି ପହଞ୍ଚିବା, ବିଭିନ୍ନ ସୁବିଧା ଆମେ ବ୍ରହ୍ମପୁର ଯାଇ ଟ୍ରେନରେ ଯାଉଥିଲେ, ତାହା ଆଜି ଆମ ପାଦ ତଳେ ଏକ ଲକ୍ଜରିୟସ୍ ବସ୍, ଯେଉଁଟାକ ସୁଖଦ ମାନେ ଅନୁଭୂତିରେ ଆମେ ଯାଇପାରିବା, ସେଇ ସରକାରଙ୍କ ଯୋଜନାରେ ଆମ ଅଞ୍ଚଳବାସୀ ନିଶ୍ଚିତ ରୂପେ
ଯିବା ଆସିବା ଭଡ଼ା ଦେଇ ଯାଉଥିଲେ, ସବୁବେଳେ ଘରେ ଘର ସମ୍ମୁଖରେ ଆହୁରି ଏ ଭଲବୋ ବସରେ ଯିବାର ସୁବିଧା ସେମାନେ ପ୍ରାପ୍ତି କରୁଛନ୍ତି। ସେଥି ଭିତରେ ମୁଁ ମଧ୍ୟ ଜଣେ। ମୁଁ ପୁରୀରୁ ଗୋଟାଏ ଦିନ ଫେରିଲି, ସେଦିନଠୁ ନିଷ୍ପତ୍ତି କଲି ଯେ ଆଉ କାର୍ ନେଇଯିବିନି, ଭଲବୋ ଗାଡ଼ିରେ ପୁରୀ ଯିବି ବୋଲି। ଏଥର ସୀମାଞ୍ଚଳ ଯିବା ପାଇଁ ଆମକୁ ଏକ ସୁବିଧା ସୁଯୋଗ ଯେଉଁ ବିଧାୟକ ଆମ ଗହଣରେ ସାରିଛନ୍ତି, ଆମେ ନିଶ୍ଚିତ ଭାବେ ତାଙ୍କ ପାଖରେ ରହି କରିବା। ଏପରି ଗାଡ଼ି ସବୁ ଭଲବୋ ଗାଡ଼ି ଆଣି ଭଞ୍ଜନଗର ଠାରୁ, ଯାହା ସବ୍ ଡିଭିଜନ ହେଡ଼କ୍ୱାର୍ଟର, ଏଠାରୁ ଭୁବନେଶ୍ୱର ତ ଯାଉଛି, ପୁରୀ ତ ଯାଉଛି, ଅନ୍ୟ ସବୁ ଯେଉଁ ଲଙ୍ଗ ରାସ୍ତାକୁ ସେମାନେ ନିଶ୍ଚିତ ଭାବେ ଆମ ବିଧାୟକ ପ୍ରୟାସ କରି ଗାଡ଼ି ଆଣନ୍ତୁ ଓ ଲୋକମାନଙ୍କୁ ସୁବିଧା ସୁଯୋଗ ଲଗାନ୍ତୁ।
ତତ୍କ୍ଷଣାତ୍ ଉତ୍ତର ତାଙ୍କୁ ପ୍ରଶ୍ନ ଦେଇଥିଲି ଯେ ସୀମାଞ୍ଚଳ ଯିବା ପାଇଁ ପ୍ରଥମେ ଗୋଟେ ଭଲବୋ ବ୍ୟବସ୍ଥା କରନ୍ତୁ, ମୁଁ ତାପରେ ପରବର୍ତ୍ତୀ ଅବସ୍ଥାରେ ଲିଷ୍ଟ ଦେବି, ତାକୁ ଆମେ ଆପଣ ଗାଡ଼ିର ବ୍ୟବସ୍ଥା କରିବେ। ଯୋଉ ଦୁର୍ବଳତା ଥିଲା, ମୁଁ ସେଠୁ ଆଶା କଲି ଯେ ଏଠୁ ଯୋଉ ଅଫିସର ମାନେ ପ୍ରମୋସନ ହେଇକିରି ଯାଉଛନ୍ତି, ତାଙ୍କର ତ ଦୁର୍ବଳତା ଭଞ୍ଜନଗର ପାଇଁ ରହୁଛି, ଯେହେତୁ ଏ ପବିତ୍ର ମାଟି। ସେ ହିସାବରେ ମୋର ମନ୍ତ୍ରୀ, ମୋର ମୁଖ୍ୟମନ୍ତ୍ରୀ ମୋ କଥାକୁ ରକ୍ଷା କରି ଆଜି ଗୋଟାଏ ଭଲଭୋ ବସର ବ୍ୟବସ୍ଥା କରିଛନ୍ତି ଏବଂ ଅତି ଶୀଘ୍ର ଆମ ଡିଭିଜନକୁ ଆଉ ଚାରି ଗୋଟି ଭଲଭୋ ବସ୍ ବ୍ୟବସ୍ଥା ହେଉଛି। ଆମେ ପିଲାଦିନେ ଦେଖିଥିଲୁ, ଓଡ଼ିଶାର ନମ୍ବର 1 OSRTC division ଥିଲା ଭଞ୍ଜନଗର। ଏତେ ବଡ଼ ବସଷ୍ଟାଣ୍ଡ, ଏତେ ଗୁଡ଼ାଏ ଗାଡ଼ି, 50 ବର୍ଷ ତଳେ ଯାହା ସୁନାମ ଥିଲା ଭଞ୍ଜନଗରର, ସେ ସୁନାମକୁ ଫେରାଇ ଆଣିବା ପାଇଁ ମୁଁ ବହୁବାର ଆଲୋଚନା କରିଛି ଟ୍ରାନ୍ସପୋର୍ଟ ମିନିଷ୍ଟର ସାଙ୍ଗରେ, ବିଭୂତି ଜେନା ସାଙ୍ଗରେ, ଏବଂ ମୁଁ ପ୍ରସ୍ତାବ ବି ବହୁତ ଦେଇଛି, ଭଞ୍ଜନଗରରେ ଅଧିକା ଗାଡ଼ି ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କୁ ବି ପ୍ରସ୍ତାବ ଦେଇଛି। ବିପଦପୂର୍ଣ୍ଣ ରହୁଛି, ସେଇଥିପାଇଁ ଏତେ ସୁନ୍ଦର ଗାଡ଼ିର ବ୍ୟବସ୍ଥା ହେଇଛି। ଏ ଗାଡ଼ିର ବ୍ୟବସ୍ଥାକୁ ଆମେ କେହି ବି ହାତ ଛଡ଼ା କରିବା ନାହିଁ। ମୁଁ ବିଧାୟକ ପୂର୍ବରୁ ଅଧିକାଂଶ ସମୟରେ ଯେତେବେଳେ ଭୁବନେଶ୍ୱର ଯାଉଥିଲି, ମୁଁ କେବଳ OSRTC ଗାଡ଼ିରେ ହିଁ ଯାଏ, କାରଣ
ବିଡ଼ିଓ ସାର୍ କାହାନ୍ତି? BDO sir, Rabi, BDO.
ଗୋଟେ ଭଞ୍ଜନଗର ସୀମାଞ୍ଚଳ ପାଇଁ ଗୋଟେ ଐତିହାସିକ ବସ୍ ଯାତ୍ରା, ଗୋଟେ ବସ୍ ପଡ଼ିଛି ଭଲଭର, ତ କେମିତି ରହିଲା ପ୍ରକ୍ରିୟା?
ସରକାରଙ୍କର ପରିବହନ ମନ୍ତ୍ରୀ ଶ୍ରୀଯୁକ୍ତ ବିଭୂତି ଜେନାଙ୍କର ନିର୍ଦ୍ଦେଶ କ୍ରମେ ଭଞ୍ଜନଗରରୁ ବିଶାଖାପାଟଣା ଯିବା ପାଇଁ ଏକ ଭଲବୋ ବସ୍ର ବ୍ୟବସ୍ଥା କରିଛନ୍ତି। ଏ ଶୁଭାରମ୍ଭରେ ଆମେ ସ୍ଥାନୀୟ ବିଧାୟକ ହିସାବରେ ଏବଂ ସ୍ଥାନୀୟ ନଗରପାଳ, ଏମ୍ପିଙ୍କ ପ୍ରତିନିଧି, ସାଧାରଣ ଜନତାଙ୍କ ସାଙ୍ଗରେ ଆମେ ଆଜି ଭଞ୍ଜନଗରରେ ଯାତ୍ରା ଆରମ୍ଭ କଲୁ। ଗାଡ଼ିଟି ଅତି ଉତ୍ତମ ହେଇଛି ଆଉ ଲୋକ ବି ତାର ଫାଇଦା ନେବା ପାଇଁ ଆମେ ଆଶା ବି ରଖିଛୁ।
ତ ଆପଣ ବି ଯାତ୍ରା କଲେ କିଛି ମହିଳାଙ୍କୁ ନେଇକି, ସବୁ ସାଙ୍ଗରେ ଆପଣ ଉପଜିଲ୍ଲାପାଳ ମଧ୍ୟ ଥିଲେ, ତ କେମିତି ଅଛି ଗାଡ଼ି କହିବେ ଆପଣ?
ଗାଡ଼ି ବହୁତ ବଢ଼ିଆ ଅଛି। 50ରୁ ଉର୍ଦ୍ଧ୍ୱ ଯାତ୍ରୀ ବସିଥିଲେ ମୋ ସାଙ୍ଗରେ, ଉପଜିଲ୍ଲାପାଳ ଥିଲେ, ନଗରପାଳ ଥିଲେ, ବହୁତ ମହିଳା ବି ଥିଲେ। ଆମେ ସହରରେ ପୁରା ପରିକ୍ରମା କଲୁ। ବହୁତ ସୁନ୍ଦର ଯାତ୍ରା ହେଇଛି, ବହୁତ ଗାଡ଼ି ବି ବହୁତ ସୁନ୍ଦର ହେଇଛି ଏବଂ ଆଶା ବି କରୁଛି ଭଞ୍ଜନଗରବାସୀ ଅତି ସୁନ୍ଦର ଭାବେ ବିଶାଖାପାଟଣା ଯାଇ ସୀମାନ୍ତ ଦର୍ଶନ କରି ଆସିବେ।
ପାସେଞ୍ଜର ମାନଙ୍କ ପାଇଁ ଟିକଟର ବ୍ୟବସ୍ଥା କେମିତି କ'ଣ ରହିଛି?
ଟିକଟ ବ୍ୟବସ୍ଥା ଦେଖନ୍ତୁ, ମହିଳାମାନଙ୍କ ପାଇଁ 50% କନସେସନ୍ ରଖାଯାଇଛି ଏବଂ ପୁରୁଷମାନଙ୍କ ପାଇଁ ଯେଉଁ 700 ଟଙ୍କା ରଖାଯାଇଛି, ତାର ଅଧା ପଇସା ମହିଳାମାନଙ୍କୁ ବ୍ୟବସ୍ଥା କରାଯାଇଛି।
Thank ଯାତ୍ରାକୁ।
ନିଶ୍ଚିତ ଭାବେ ଗର୍ବର କଥା ଭଞ୍ଜନଗର ପାଇଁ। ପୁରୀ ଯାତ୍ରା କରୁଥିଲା ଜଗନ୍ନାଥ ଏକ୍ସପ୍ରେସ୍, ଆଜି ଜଗନ୍ନାଥ ଏକ୍ସପ୍ରେସ୍ ପୁଣି ସୀମାଞ୍ଚଳ ଭଞ୍ଜନଗର ଠାରୁ ବାହାରି ସୀମାଞ୍ଚଳ ପଦାର୍ପଣ କରିବା ଶୁଭାରମ୍ଭ ଯେଉଁ ମାନ୍ୟବର ବିଧାୟକଙ୍କର କରକମଳରେ ଉଦ୍ଘାଟନ ହୋଇଥିଲା, ଆଜି ନିଶ୍ଚିତ ଭାବେ ଭଞ୍ଜନଗର ଲୋକ ଗର୍ବ କରିବା କଥା। ଏଇ ଯେଉଁ ଭଲବୋ ବସ୍ ପାଇଁ ଆମର ବିଧାୟକ ଚେଷ୍ଟା କରିଥିଲେ, ସେ କହୁଥିଲେ ଭାଷଣରେ ମୁଁ ଶୁଣୁଥିଲି, ମାନ୍ୟବର ମନ୍ତ୍ରୀଙ୍କୁ ସେ ନିଶ୍ଚିତ ଭାବେ ଅନୁରୋଧ କରିଥିଲେ ଆଉ ତାଙ୍କ ଅନୁରୋଧ ରକ୍ଷା କରି ମାନ୍ୟବର ମନ୍ତ୍ରୀ 2 ଦିନ ଭିତରେ ତାଙ୍କ ଗାଡ଼ି ଦେବାର ପ୍ରତିଶ୍ରୁତି ଦେଇଥିଲେ। ସିଏ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ଓ ଗାଡ଼ି ଭଞ୍ଜନଗର ଜୋନ୍ ପାଇଁ ଓଏସ୍ଆର୍ଟିସିର ଏ ଯେଉଁ ଭଲବୋ ବସ୍ ଦେଇଛନ୍ତି, ନିଶ୍ଚିତ ଭାବେ ଲୋକମାନେ ଉପକୃତ ହେବେ। ଯେଉଁମାନେ ସୀମାଞ୍ଚଳ ଯିବା ପାଇଁ ଆଡ଼ଭାନ୍ସ ଟିକଟ ଟ୍ରେନରେ କାଟି ବା ବସ୍ରେ ଯିବା ପାଇଁ ହଇରାଣ ହେଉଥିଲେ, ଆଜି ଏଠାରୁ ବସିଯାଇ ଗୋଟାଏ ଦିନରେ ସୀମାଞ୍ଚଳ ଦର୍ଶନ କରି ସୁବିଧାରେ, ସବୁ ସୁବିଧା ଥିବା ବସ୍ରେ ଯେଉଁଠି ଆମେ ବସି ଆଜି ନିଜେ ପରଖିଲୁ। ବହୁତ ବିଧାୟକ, ଆମର ସବ୍ କଲେକ୍ଟର ମହୋଦୟ ଏବଂ ଆମର କିଛି ମହିଳା ଓ କିଛି ଆମର ଯୁବବନ୍ଧୁମାନଙ୍କୁ ଧରି ଭଞ୍ଜନଗର ପରିକ୍ରମା କରିଥିଲୁ। ସୁରାଦେଇ ଠାରୁ ଯେଉଁ ବାଇପାସ୍ ଦେଇ, ବାଉଁଶଲୁଣି ଦେଇ ଭଞ୍ଜନଗର ଆସିଥିଲୁ। ଆଳସ୍ୟ ବୈଷ୍ଣବ ଗାଡ଼ି ଯେଉଁ ନିଶ୍ଚିତ ଭାବେ ମୁଁ କହିବାକୁ ଗଲେ, ଆମେ ଯେଉଁ ଚିନ୍ତା କରିଛୁ, ଯେଉଁ କାରରେ ଯିବା ପାଇଁ ଯେଉଁ କରୁଥିଲୁ, ତାକୁ ସାଇଡ଼୍ କରି ଆମେ ବାଧ୍ୟରେ ଏ ବସ୍ର ଯେଉଁ ସୁବିଧା ସରକାର କରିଛନ୍ତି, OSRTC ବାଲା ଯେଉଁ ସୁବିଧା ଦେଇଛନ୍ତି, ଆମେ ଆଉ କାରରେ ଯିବା ପାଇଁ ପସନ୍ଦ କରିବୁ ନାହିଁ। ଏ ଗାଡ଼ିରେ ଯିବା ପାଇଁ ନିଶ୍ଚିତ ଭାବେ ପସନ୍ଦ କରିବୁ ଓ ଲୋକମାନଙ୍କ ସହଯୋଗରେ ଆକୁ ନିର୍ମଳ ଏ ଯେଉଁ ଜିନିଷ, ଯାହା ସ୍ୱଚ୍ଛ ଜିନିଷ ଯଦି ସୁଚାରୁ ରୂପେ OSRTC ବାଲା କରିବେ, ନିଶ୍ଚିତ ତାଙ୍କର ଆଗାମୀ ଦିନରେ ସୁଫଳ ପାଇବେ ଏବଂ ସେମାନଙ୍କର ସଫଳ କାମନା ମୁଁ କରି ମୋର ବକ୍ତବ୍ୟ ଶେଷ।